ଯଦି ଆପଣ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଅନ୍ୟକୁ ସମ୍ମାନ ଦେବାକୁ ଶିଖ। ଯଦି ଆପଣ ପ୍ରଣାମ ପାଇବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଅନ୍ୟକୁ ପ୍ରଣାମ କରିବାକୁ ଶିଖ। ପ୍ରଣାମ କଲେ ଯାଇକି ପ୍ରଣାମ ମିଳେ, ସମ୍ମାନ ଦେଲେ ଯାଇକି ସମ୍ମାନ ମିଳେ। ଯଦି ଆପଣ ଦୁଃଖ ଦେବେ, ତେବେ ଦୁଃଖ ମିଳିବ। ଯଦି ଆପଣ ସୁଖ ଦେବେ, ତେବେ ଆପଣଙ୍କୁ ସୁଖ ହିଁ ମିଳିବ। ତେଣୁ ଜୀବନରେ ପ୍ରଣାମ ଆଉ ସମ୍ମାନ କରିବା ପାଇଁ ଶିଖିବା ନିହାତି ଦରକାର। जिसके दिल में खजाना नहीं है, राम नाम लेने से क्या फ़ायदा? जिसके दिल में खजाना नहीं है, राम नाम लेने से क्या फ़ायदा? उनको तो सभ्यता सिखाया नहीं है। ତେଣୁ ମୋର ପ୍ରତ୍ୟେକ ପିତାମାତାଙ୍କୁ ଅନୁରୋଧ, ସେମାନେ ନିଜ ନିଜର ସନ୍ତାନ ସନ୍ତତିମାନଙ୍କୁ ପ୍ରଣାମ କରିବା ଶିକ୍ଷା ଦେବା ନିହାତି ଦରକାର ବା ସଭ୍ୟତା, ଉଚ୍ଚ ସଭ୍ୟତା ଶିକ୍ଷା ଦେବା ନିହାତି ଦରକାର। ତେଣୁ ପ୍ରତ୍ୟେକ ମାତାଙ୍କୁ ବି ଅନୁରୋଧ ଯେ ସେମାନେ ତାଙ୍କର ବେଟାମାନଙ୍କୁ କହିବା ଦରକାର, ବେଟା ଯାଅ, ତୁମେ ତୁମର ପିତା ମାତାଙ୍କୁ ପ୍ରଣାମ କର। ପିତା ମଧ୍ୟ କହିବା ଦରକାର, ବେଟା ଯାଅ, ତୁମେ ତୁମର ମାତାଙ୍କୁ ବି ପ୍ରଣାମ କରି ଆସ। ପ୍ରଣାମ କରିବା ଦ୍ୱାରା ଅହଙ୍କାର ନଷ୍ଟ ହୋଇଯାଏ। କ୍ରୋଧୀ ବା ଅଜ୍ଞାନୀ ବ୍ୟକ୍ତି କାହା ପାଖରେ ମୁଣ୍ଡ ନୁଆଇବାକୁ କେବେ ଚାହାନ୍ତି ନାହିଁ। ତେଣୁ ଆମେ କ'ଣ କରିବା ନା, ପିତା ମାତା ଗୁରୁ ପ୍ରଭୁଙ୍କୁ ଯଦି ଆମେ ଦଣ୍ଡବତ ପ୍ରଣାମ କରିବା, ତେବେ କ'ଣ ହେବ ନା ଆମର ଉପକାର ମିଳିବ। ଏବଂ ସେମାନେ ଯେ ଗୁରୁ, ସେ ତତ୍ତ୍ୱଜ୍ଞାନ ଦିଅନ୍ତି, ଆମର ଅନ୍ଧକାରକୁ ଦୂର କରିଦିଅନ୍ତି ଏବଂ ଜ୍ଞାନ ଭକ୍ତି ମୁକ୍ତିର ଭଣ୍ଡାରକୁ ସେମାନେ ଖୋଲି ଦିଅନ୍ତି। ତେଣୁ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ପିତାମାତାଙ୍କୁ ବୁଝି କରିବା ନିହାତି ଦରକାର। ଯଦି ନ ବୁଝିବା, ପରେ ଆମକୁ ପସ୍ତାଇବା ପାଇଁ ପଡ଼ିବ, କାରଣ ସେମାନେ ଆମ ପୂର୍ବରୁ ଠକ୍କର ଖାଇ ଖାଇ ଆଗେଇଛନ୍ତି।